ପ୍ଲସ୍ ଖବର।
ଜଳବନ୍ଦୀଙ୍କୁ ଉଦ୍ଧାର କଲେ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା। କଟକ ମହାନଗର ନିଗମ ଅନ୍ତର୍ଗତ 55 ନମ୍ବର ୱାର୍ଡସ୍ଥିତ ଭଦିମୂଳଠାରେ ଡାଇରୀ ଫାର୍ମ ନିକଟରେ ରହୁଥିବା 24ରୁ ଉର୍ଦ୍ଧ୍ୱ ପରିବାର ପାଣିଘେର ମଧ୍ୟରେ କାଳାତିପାତ କରୁଛନ୍ତି। ହୀରାକୁଦର ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ଆଜି ପୁଣି ଆହୁରି 14ଟି ଗେଟ୍ ଖୋଲାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବାରୁ ସ୍ଥାନୀୟ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ପାଣିଘେରରେ ଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ଆଣି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହି ଲୋକମାନଙ୍କୁ ଥଇଥାନ କରିବା ନିମନ୍ତେ କର୍ପୋରେଟର ଶ୍ରୀମତୀ ପଣ୍ଡା ପ୍ରଶାସନ ସହିତ ଯୋଗାଯୋଗ କରି କହ୍ନେଇପୁରଠାରେ ଥିବା ପ୍ରାଥମିକ ବିଦ୍ୟାଳୟରେ ରହିବା ସହିତ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଇଛନ୍ତି।
ଯିବାକୁ ତ ଚାହୁଁଛୁ, କିନ୍ତୁ ଭିତରେ କିଛି ଲୋକ ଅଛନ୍ତି, ତାଙ୍କୁ ବି ଆଣିଲା ପରେ ଯାଇକି ଆମେ ଯିବା ପାଇଁ ଚାହୁଁଛୁ।
ପରିସ୍ଥିତି ବି ବର୍ତ୍ତମାନ ଜଟିଳ ହେଇଗଲାଣି। ଆପଣ ଦେଖୁଛନ୍ତି, ସବୁବେଳେ ଆୱାରନେସ୍ ଚାଲିଛି ଗଣମାଧ୍ୟମରେ। ପାଣି ହୀରାକୁଦରୁ ବର୍ତ୍ତମାନ ଖୋଲା ହଉଛି ଗେଟ୍। ଏତେ ସତ୍ତ୍ୱେ ବି କାହିଁକି ଯାଉନାହାନ୍ତି, କାହିଁକି ବାରମ୍ବାର?
ନା, କିଛି ଲୋକ ବାହାରି ଗଲେଣି, ଆଉ କିଛି ଲୋକ ଅଛନ୍ତି, ସେ ବି ଆସୁଛନ୍ତି ଏବେ ପଛେ ପଛେ ସମସ୍ତେ ବି ଆସୁଛନ୍ତି। ସମସ୍ତେ ଏକକାଳୀନ ସମସ୍ତେ ବାହାରି ଯିବେ।
କେତେ ଲୋକ ବାହାରିବାକୁ ଅଛନ୍ତି?
ଆଉ ଅଛନ୍ତି 400 ଜଣ ଭଳି, ଆଉ ବେଶୀ କିଛି ନାହାନ୍ତି।
ବାହାରିବେ, ସେମାନେ ବାହାରି ଯିବେ ତ?
ବାହାରି ଯିବେ, ଏଇ ସାଙ୍ଗେ ସାଙ୍ଗେ ବାହାରି ଯିବେ।
ଆକ୍ଚୁଆଲି କାଲି ତ ଆମର କମ୍ ପାଣି ଥିଲା, କିନ୍ତୁ ଆଜି ସକାଳୁ ପାଣି ବଢ଼ିବାରେ ଲାଗିଲା। ଯେଉଁମାନେ କି ଆମକୁ ସକାଳୁ ସନ୍ଧ୍ୟା ହେଇଗଲା ତାଙ୍କୁ ବୁଝେଇବା ପାଇଁକି। ସେମାନେ ତାଙ୍କର ଯେଉଁ ଅଛି ଜିନିଷପତ୍ର, ତାଙ୍କର ଗୋରୁ ଗାଈ ସେମାନେ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ନାହାନ୍ତି। ତାଙ୍କୁ ବୁଝେଇବା ଦ୍ୱାରା ଆମର କହ୍ନେଇପୁର ସ୍କୁଲଟା, ଯେଉଁଟା ଆମର ପ୍ରାଥମିକ ସ୍କୁଲ, ଆମ ଆଲର୍ଟ କରାଯାଇଛି ଆମର 55 ନମ୍ବର ୱାର୍ଡ଼କୁ, ତାଙ୍କୁ ସେଠି ଆମେ ନେଇକି ଯାଉଛୁ। ସବୁ ପ୍ରକାର ସୁବିଧା ସହଯୋଗ ଦେବୁ। ଆଉ ପ୍ରଶାସନ ବି ତାଙ୍କର ଶତ ଚେଷ୍ଟା ଆମକୁ ଦାୟିତ୍ୱ ଦେଇଥିଲେ ଯେଉଁଟା, ସେଇଟା ଆମେ କାଲିଠୁ ତୁଲେଇଛୁ। ପ୍ରତ୍ୟେକ ଅଧଘଣ୍ଟାକୁ ଥରେ ଆସିକି ଆମେ ଚେକ୍ କରିକି ଯାଉ।
ମ୍ୟାଡ଼ାମ, କେତେ ଲୋକ ବର୍ତ୍ତମାନ ଗଲେ ରହିବା ପାଇଁ ବ୍ୟବସ୍ଥା କଣ?
ବର୍ତ୍ତମାନ ଆମର 30ରୁ 30 ଭିତରେ ବୋଧେ ସିଫ୍ଟ ହେଲେ। ଆଉ ସମସ୍ତଙ୍କୁ ବୁଝାଉଛୁ, ଚେଷ୍ଟା କରୁଛୁ ରାତି ଭିତରେ ତାଙ୍କୁ ନେବା ପାଇଁକି। ଆଉ ତାଙ୍କ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଛନ୍ତି, କାହିଁକିନା ସେମାନେ ରନ୍ଧା ଖାଦ୍ୟକୁ କାଲି ଆମକୁ ମନା କରିଥିଲେ। ଯେହେତୁ ଲେଟ୍ ହେଇଯାଉଛି, ଆସି ଖାଦ୍ୟ ପହଞ୍ଚିଲା ବେଳକୁ ତାଙ୍କୁ ଅସୁବିଧା ହେଉଛି। ଆମେ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରିଛୁ ଆଉ କାଲିଠୁ ଆମେ ରନ୍ଧା ଖାଦ୍ୟ ଯୋଗାଇବୁ। ଆମେ ପ୍ରଶାସନର ସାହାଯ୍ୟ ନେବୁ, ଯେଉଁଟାକି ଆମର ପ୍ରଶାସନକୁ ଅନୁରୋଧ କରିବୁ ତାଙ୍କୁ ଯେମିତି ଜବରଦସ୍ତି ଏଠୁ ଆମେ ନିଆ ହେଇକି ତାଙ୍କ ଜୀବନକୁ ସୁରକ୍ଷିତ କରାଯାଉ।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର।